ମାଲକାନଗିରି ଜିଲ୍ଲା ଏମ.ଭି. 7 ନମ୍ବର ଗ୍ରାମରେ ଭାଲୁ ଆତଙ୍କ। ତମସା ପଞ୍ଚାୟତ ଅନ୍ତର୍ଗତ ଏମ.ଭି. 7 ଗାଁରେ ଦୁଇଟି ଭାଲୁ ଗତ କିଛି ଦିନ ଧରି ଆତଙ୍କ ଖେଳାଇଛନ୍ତି। ନିକଟସ୍ଥ ଜଙ୍ଗଲରୁ ଦୁଇଟି ଜଙ୍ଗଲୀ ଭାଲୁ ସନ୍ଧ୍ୟା ହେଲେ ଗାଁରେ ପଶି ଅନେକ ଲୋକଙ୍କ ଘର କାନ୍ଥ ଭାଙ୍ଗିବା ସହ ଘର ଭିତରେ ପଶିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ ଗୋଟିଏ ଭାଲୁ ଏମ.ଭି. 7 ଗାଁର ଜଣକ ରୋଷେଇ ଘରେ ପଶିବା ପରେ ଲୋକେ ଘରେ ଆତଙ୍କିତ ହୋଇପଡ଼ିଥିଲେ। ଭାଲୁଟି ରୋଷେଇ ଘରୁ ସବୁ ଖାଦ୍ୟ ସାମଗ୍ରୀ ଖାଇବା ପରେ ଚାଲିଯାଇଥିଲା। ଏହି ଜଙ୍ଗଲୀ ଭାଲୁ ଯୋଗୁଁ ଗ୍ରାମବାସୀମାନେ ରାତି ହେଲେ ଭୟଭୀତ ଅବସ୍ଥାରେ ରହିବା ସହ ସନ୍ଧ୍ୟା ହେଲେ ଘରର ତାଟି କବାଟ ଦେଇ ଘରେ ରହୁଛନ୍ତି। ତେବେ କିଛି ଅଘଟଣ ଘଟିବା ପୂର୍ବରୁ ବନ ବିଭାଗ ମଧ୍ୟ ସଜାଗ ଥିବା କହିଛି ବନ ବିଭାଗ।
କେଉଁଠି ସ୍କୁଲ ଭିତରେ ସାର୍ ଏମିତି ପୁରି ଯାଉଛି, ସେ ବିଷୟରେ କ'ଣ ସାର୍ ପଦକ୍ଷେପ ଗ୍ରହଣ କରାଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟ?
ଗତ 4-5 ଦିନ ହେବ ମାଥିଲି ରେଞ୍ଜରେ ମାଥିଲି ଗୋବିନ୍ଦପଲ୍ଲୀ ଗାଁ ଭିତରେ ଭାଲୁ, ଗୋଟେ ଭାଲୁ ଆଉ ଦୁଇଟା ଛୁଆ ସେମାନେ ଆସୁଛନ୍ତି, ସନ୍ଧ୍ୟାବେଳେ ବୁଲିବାକୁ ପ୍ରବେଶ କରୁଛନ୍ତି। ସେଥିପାଇଁ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସ୍କ୍ୱାଡ଼, ଆମର ଷ୍ଟାଫ୍, ପାରା ଷ୍ଟାଫ୍ 15ରୁ 20 ଜଣ ଦୁଇ ତିନିଟା ଗ୍ରୁପ୍ ହେଇକି ସେମାନଙ୍କୁ ଜଙ୍ଗଲ ଭିତରକୁ ଘଉଡ଼େଇ ଦିଆଯାଉଛି। ଏପର୍ଯ୍ୟନ୍ତ କାହାର କିଛି କ୍ଷୟକ୍ଷତି।
ସହରମୟ କାରଣ
ଯେହେତୁ ଜଙ୍ଗଲ ସଂଲଗ୍ନ ଗ୍ରାମ ଗୁଡ଼ିକ, ତେଣୁ ସେମାନେ ସନ୍ଧ୍ୟାବେଳେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି।
ତା ପାଇଁ କ'ଣ ପଦକ୍ଷେପ ନିଆଯିବ ସାର୍?
ସେମାନଙ୍କୁ ଆମେ ରାତିରେ ପାଟ୍ରୋଲିଂ କରିକି ସେମାନଙ୍କୁ ସବୁ ଜଙ୍ଗଲ ଭିତରକୁ ଘଉଡ଼େଇ ଦେଉଛୁ ଆଉ ଚେଷ୍ଟା କରୁଛୁ ଯେ ଯେମିତି କୌଣସି ଜନତାଙ୍କର କ୍ଷତି ନ ହେବ।
Thank you.
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।